29ରୁ ବଦଳିବ ପାଗ, ବଢ଼ିବ ବର୍ଷାର ବିସ୍ତୃତି। ଟ୍ରପ୍ ଲାଇନ୍ର ପ୍ରଭାବରେ 30ରୁ ବର୍ଷାର ପରିମାଣ ବଢ଼ିବ। ଟ୍ରପ୍ ଲାଇନ୍ ପ୍ରଭାବରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ରହିଛି, ଯାହାକି ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ, ଯାହାଫଳରେ 30ରୁ ପାଗରେ ପରିବର୍ତ୍ତନ ହେବ ଏବଂ ବର୍ଷା ବଢ଼ିବ। ଜୁନ୍ 1ରୁ ତାପମାତ୍ରା ହ୍ରାସ ପାଇବା ନେଇ ମଧ୍ୟ ଆକଳନ କରାଯାଉଛି। ଚଳିତ ଥର ସଅଳ ମୌସୁମୀ ଆସିବ, କିନ୍ତୁ ତା ପୂର୍ବରୁ ଯେଉଁ ଖରା ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ, ଏମିତିକି ସାରା ଦେଶରେ ମଧ୍ୟ ବିଭିନ୍ନ ପ୍ରାନ୍ତରେ ଆମେ ଦେଖିବାକୁ ପାଉଛନ୍ତି ଅସହ୍ୟ ଗରମ ଗୁଳୁଗୁଳି। ତେଣୁ ସେଥିରୁ ବର୍ତ୍ତିବା ପାଇଁ ପାଣିପାଗ ବିଭାଗରେ ଯେଉଁ ଅପଡେଟ୍ ରହୁଛି ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ 29ରୁ ପାଗ ବଦଳିବା ନେଇ ସୂଚନା ରହୁଛି, ବର୍ଷାର ବିସ୍ତୃତି ମଧ୍ୟ ବଢ଼ିବ। ଟ୍ରପ୍ ଲାଇନ୍ ପ୍ରଭାବରୁ 30ରୁ ବର୍ଷା ହେବ ବୋଲି କୁହାଯାଉଛି, ଯେଉଁଠିକି ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଥିବା କାରଣରୁ ଏହା ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ, ଯାହାଫଳରେ 30ରୁ ପାଗରେ ପରିବର୍ତ୍ତନ ହେବ, ଅର୍ଥାତ୍ ବର୍ଷା ମଧ୍ୟ ବଢ଼ିବ ଆଉ ତାପମାତ୍ରା ହ୍ରାସ ପାଇବ। ଏକ ପ୍ରକାର ସାମାନ୍ୟ ଆଶ୍ୱସ୍ତ ମଧ୍ୟ ହେବେ, ଯେଉଁଠି ଗରମ ଏକଦମ ତତଲା କଡ଼େଇରେ ଭାଜି ହେଉଛନ୍ତି ସମସ୍ତେ, ଏଥିରୁ କୋଉଠି ନା କୋଉଠି ଆଶ୍ୱସ୍ତ ମିଳିବ ବୋଲି କୁହାଯାଉଛି। ଏବଂ ପାଗ ବଦଳିବା ସହିତ ପରବର୍ତ୍ତୀ ସମୟରେ ଯେତେବେଳେ ବର୍ଷା ପାଇଁ ଆଶ୍ୱସ୍ତ କରାଯାଉଛି, କିନ୍ତୁ ତା ପୂର୍ବରୁ 30 ତାରିଖ ପର୍ଯ୍ୟନ୍ତ କିନ୍ତୁ ଗରମ, ଅସହ୍ୟ ଗରମ ହେବ ବୋଲି କୁହାଯାଉଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଯୋଡ଼ି ହେଉଛନ୍ତି। ନିରୁପମା, 29ରୁ ପାଗ ବଦଳୁଛି ଆଉ ବର୍ଷାର ବିସ୍ତୃତି ମଧ୍ୟ ବଢୁଛି ବୋଲି ସୂଚନା ରହୁଛି। କ'ଣ ଏ ସମ୍ପର୍କରେ ବିସ୍ତୃତ ରହିଛି ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପ୍ରବଳ ଖରା ଗରମରେ ଯେତେବେଳେ ସାରା ରାଜ୍ୟ ସିଝୁଛି, ଆସନ୍ତା 3 ଦିନ ପାଇଁ ମଧ୍ୟ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାରେ ପ୍ରବଳ ଖରା ଗରମ ସାଙ୍ଗକୁ ଉଚ୍ଚ ତାପମାତ୍ରା ରେକର୍ଡ କରିବା ନେଇ ମଧ୍ୟ ଆଲର୍ଟ ଦିଆଯାଇଛି। ସେଥିପାଇଁ 3 ଦିନ ଧରି 3ଟି ଜିଲ୍ଲାକୁ ଆମେ ଯଦି କହିବା ରେଡ୍ ଆଲର୍ଟ ସହିତ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ବାକି ପ୍ରାୟ ସମସ୍ତ ଜିଲ୍ଲାରେ ଆମେ ଯଦି କହିବା ଗରମ ସାଙ୍ଗକୁ ଗୁଳୁଗୁଳି ଜାରି ରହିବ ବୋଲି ମଧ୍ୟ କୁହାଯାଉଛି। ତେଣୁ ଖରା ଗରମ ଯେଉଁଭଳି ଭାବରେ ଅଣାୟତ୍ତ କରିଦେଲାଣି, ସାରା ରାଜ୍ୟବାସୀ ବର୍ତ୍ତମାନ ତ୍ରାହି ତ୍ରାହି ଡାକୁଛନ୍ତି ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ତାରି ଭିତରେ ଗୋଟିଏ ଆକଳନ କରିଛି, ଆସନ୍ତା 29 ତାରିଖ ପରେ ପାଣିପାଗର ମିଜାଜ ବଦଳିବ ଏବଂ ପାଣିପାଗ ଆମେ ଯଦି କହିବା ବର୍ଷାର ସମ୍ଭାବନାକୁ ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 29 ତାରିଖରୁ ଗୋଟିଏ ଟ୍ରାପ୍ ଲାଇନର ସମ୍ଭାବନା ଅଛି, ଯାହାର ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ଏବଂ ଏହାର ପ୍ରଭାବରେ ଆମେ ଯଦି କହିବା ବଙ୍ଗୋପସାଗରରେ ମଧ୍ୟ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ରହିଛି, ଯାହା ଆସନ୍ତା ଜୁନ୍ 1 ତାରିଖ ବା 2 ତାରିଖ ବେଳକୁ ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ଯଦି ଲଘୁଚାପ କ୍ଷେତ୍ରରେ ପରିଣତ ହେଉଛି, ତାହା ରାଜ୍ୟକୁ ଭଲ ବର୍ଷା ଦେବ ଏବଂ ମୌସୁମୀକୁ ସକ୍ରିୟ କରାଇବ ବୋଲି ମଧ୍ୟ ଆକଳନ କରାଯାଉଛି। ତେଣୁ 29 ତାରିଖ ପରଠାରୁ ଯଦି ଆମେ କହିବା ରାଜ୍ୟରେ ପାଣିପାଗର ମିଜାଜ ବଦଳିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ କହିଛି ଯେ 29 ତାରିଖ ପରେ ତାପମାତ୍ରାରେ ପ୍ରାୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ହେବ। ତେଣୁ ଯଦି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ହୁଏ, ତାପମାତ୍ରା ପଶ୍ଚିମ ଓଡ଼ିଶାରେ 40 ଡିଗ୍ରୀ ରହିବା ବେଳେ ଉପକୂଳ ଉତ୍ତରରେ ଆମେ ଯଦି କହିବା 40 ଡିଗ୍ରୀ ତଳେ ପ୍ରାୟ ପରିଲକ୍ଷିତ ହେବ। ତେଣୁ କେଉଁଠି ନା କେଉଁଠି ସାମାନ୍ୟ ଆଶ୍ବସ୍ତି ଆଗକୁ ରାଜ୍ୟବାସୀଙ୍କୁ ମିଳିବା ପାଇଁ ଯାଉଛି, ତାହା ଟ୍ରାପ୍ ଲାଇନର ଜରିଆରେ କାଳବୈଶାଖୀ ବର୍ଷା ହଉ କିମ୍ବା ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ପରିଣତ ହେବା, ତାର ପ୍ରଭାବରେ ଯୋଉ ବର୍ଷା ଆସିବ ତାକୁ ନେଇ ମଧ୍ୟ କୁହାଯାଉଛି। ତେଣୁ ବଡ କଥା ହେଉଛି ଯେ ଗତ କିଛି ଦିନ ହେବ ପ୍ରବଳ ଖରା ଗରମରେ ଯେତେବେଳେ ସନ୍ତୁଳି ହେଉଛନ୍ତି ସାରା ରାଜ୍ୟବାସୀ, ସେଥିରେ ସାମାନ୍ୟ ବ୍ରେକ ଲାଗିବା ପାଇଁ ଯାଉଛି ଏବଂ ଆସନ୍ତା ସପ୍ତାହରେ ଆମେ ଯଦି କହିବା ରାଜ୍ୟବାସୀ ବର୍ଷା ପାଇବେ, ଗରମ ଗୁଳୁଗୁଳି, ଉଚ୍ଚ ତାପମାତ୍ରା ଏବଂ ଗ୍ରୀଷ୍ମ ପ୍ରବାହରୁ ଆଶ୍ବସ୍ତି ମିଳିବ ବା ତ୍ରାହି ମିଳିବ।
ଠିକ ଅଛି, କିନ୍ତୁ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି ଆସନ୍ତା 3 ଦିନ ପର୍ଯ୍ୟନ୍ତ ନିରୁପମା, ସେଥିରେ କ'ଣ ଦିନ ତାପମାତ୍ରା ପାଇଁ କେବଳ ନା ରାତିରେ ମଧ୍ୟ ଉଷ୍ମ ରାତ୍ରି ରହିବ?
ଆମେ ଆଜି ବି ଦେଖୁଛେ ବିଜୟଲକ୍ଷ୍ମୀ, ପ୍ରାୟ 9ଟି ସହରର ତାପମାତ୍ରା 43 ଡିଗ୍ରୀ ଉପରେ ରହିଥିବା ବେଳେ ବୌଦ୍ଧରେ 45.9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ସର୍ବାଧିକ, ଟିଟିଲାଗଡ଼ରେ 45.5 ଡିଗ୍ରୀ। ଝାରସୁଗୁଡ଼ା ଗତ କିଛି ଦିନ ହବ ସର୍ବାଧିକ 46 ଡିଗ୍ରୀ ତାପମାତ୍ରା ରେକର୍ଡ ହେଉଥିବା ବେଳେ ଆଜି କାଳବୈଶାଖୀ ଜନିତ ବର୍ଷାରେ ତାହା ହ୍ରାସ ପାଇ 34 ଡିଗ୍ରୀରେ ପହଞ୍ଚିଛି। ତେଣୁ ଯଦି ଆମେ କହିପାରିବା 3 ଦିନ ପର୍ଯ୍ୟନ୍ତ ବିଶେଷ କରି ସମ୍ବଲପୁର, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ନୂଆପଡ଼ା ଭଳି, ସମ୍ବଲପୁର ଭଳି ଜିଲ୍ଲା ଗୁଡ଼ିକୁ, ତା ସାଙ୍ଗକୁ ବଲାଙ୍ଗୀର, ଏଇସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ଆମେ କହିପାରିବା ପ୍ରବଳ ହିଟ୍ ୱେଭର ସ୍ଥିତି ଯୋଗୁଁ ଆମେ ଯଦି କହିବା ରେଡ୍ ଆଲର୍ଟ ଜାରି କରାଯାଇଛି। ଚଳିତ ବର୍ଷର ପ୍ରଥମ ରେଡ୍ ଆଲର୍ଟ ଯଦି କହିବା ଆସନ୍ତା 3 ଦିନ ପାଇଁ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ସାଧାରଣ ଲୋକ ଏଥିପ୍ରତି ଅଧିକ ନିଘା ଦେବା ସହିତ ସତର୍କ ରହିବା ସହିତ ଜିଲ୍ଲା ପ୍ରଶାସନକୁ ମଧ୍ୟ ସଜାଗ ରହିବା ପାଇଁ ଏସ୍ଆରସିଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
କେବଳ ବର୍ଷା ନା ପବନ ପାଇଁ ମଧ୍ୟ କିଛି ସତର୍କତା, ଘଡ଼ଘଡ଼ି ବିଜୁଳି ପାଇଁ ମଧ୍ୟ ସତର୍କତା ଜାରି କରାଯାଉଛି?
ନିଶ୍ଚିତ ଭାବରେ ଯେତେବେଳେ କାଳବୈଶାଖୀ ବର୍ଷା କଥା କୁହାଯାଉଛି, କାଳବୈଶାଖୀ ବର୍ଷା ସମୟରେ ଝଡ଼ ପବନର ମାତ୍ରା ମଧ୍ୟ 50ରୁ 60 କିଲୋମିଟର ଏହାଠାରୁ ଅଧିକ ହେବାର ସମ୍ଭାବନା ମଧ୍ୟ ଜାହିର କରିଛି। ତା ସାଙ୍ଗକୁ ଆମେ ଆଜି ମଧ୍ୟ ରାଉରକେଲାରେ ଯେଉଁଭଳି ଭାବରେ କୁଆପଥର ବର୍ଷା ଦେଖିଲେ, ହୁଏତ କୁଆପଥର ବର୍ଷା ମଧ୍ୟ କିଛି କିଛି ସ୍ଥାନରେ ହେଇପାରେ। ଝଡ଼ ପବନ, ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷା, ତା ସାଙ୍ଗକୁ କୁଆପଥର ବର୍ଷାକୁ ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଦିନରେ ଆମେ ଯଦି ପ୍ରବଳ ଖରା ଗରମ ଦେଖୁଛେ, ଅପରାହ୍ନ ପରେ କେଉଁଠି ନା କେଉଁଠି କାଳବୈଶାଖୀ ଜନିତ ବର୍ଷା ଆଶ୍ବସ୍ତି ଦେଉଛି, ସେଭଳି ସ୍ଥିତି ତ ଲାଗି ରହିବ। କିନ୍ତୁ ଆମେ ଯଦି କହିବା ବିଶେଷ କରି 29 ତାରିଖରୁ ଏ ସ୍ଥିତିରେ ଆମେ ଯଦି କହିବା ସୁଧାର ଆସିପାରେ, ବିସ୍ତୃତି ବୃଦ୍ଧି ପାଇପାରେ ଏବଂ ସାରା ରାଜ୍ୟ ଏକା ସାଙ୍ଗରେ ମଧ୍ୟ କାଳବୈଶାଖୀ ଜନିତ ବର୍ଷା ମଧ୍ୟ ପାଇପାରନ୍ତି। ସାରା ରାଜ୍ୟ ଆମେ ଯଦି କହିବା ଯେଉଁଭଳି ଭାବରେ ଉତ୍ତପ୍ତ ହେଉଛି।
ଠିକ ଅଛି। ଭୀଷଣ ଗ୍ରୀଷ୍ମରେ ରାଜ୍ୟବାସୀ ଆଉଟୁପାଉଟୁ ହେଉଥିବା ବେଳେ ଆଗାମୀ କିଛି ଦିନ ଭିତରେ ଆଶ୍ୱସ୍ତ ଆଣିଦେବ ଏ ବର୍ଷା ଓ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। ତେଣୁ ତାହା କୋଉଠି ନା କୋଉଠି ସମସ୍ତଙ୍କୁ ଆଶ୍ୱସ୍ତ କରିବ, ବର୍ଷାର ବିସ୍ତୃତି ମଧ୍ୟ ବଢ଼ିବ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନିରୁପମା, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।